ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଣିଲେ ଆଉ ଏକ ଖୁସି ଖବର 2024ରେ ଶ୍ରମିକ ପାଇଁ। କ'ଣ ଖୁସି ଖବର, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବଟେ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ସରକାର କ'ଣ ଖୁସି ଖବର ଆଣିଛନ୍ତି ଶ୍ରମିକ ପାଇଁ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆମ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଆପଣ କିଛି ବୁଝିପାରିବେନି। ଡିସେମ୍ବର 1ରୁ ଆବେଦନ, କିନ୍ତୁ ଆପଣ କେମିତି ପାଇବେ 1500 ଟଙ୍କା? ଆପଣ ଆଗରୁ ଲେବର କାର୍ଡ଼ ରେନ୍ୟୁ କରୁଥିଲେ, ପାଉଥିଲେ 1500 ଟଙ୍କା। କିନ୍ତୁ ଏବେ ସରକାର ଶ୍ରମିକ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ଆପଣ ଜରିଆରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ 1500 ଟଙ୍କା। ଆପଣଙ୍କର ଡକୁମେଣ୍ଟ ମ୍ୟାଚ୍ ହୋଇଥିବା ଦରକାର। ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ବହି ମ୍ୟାଚ୍ ହୋଇଥିବା ଦରକାର। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଥିବ, ବ୍ୟାଙ୍କରେ ବହିରେ ବି ସେଇ ଆଡ୍ରେସ୍ ରହିଥିବା ଦରକାର। ଆଉ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ବହି ଲିଙ୍କ ରହିଥିବା ଦରକାର। ତାହେଲେ ଯାଇ ଆପଣ ଲେବର କାର୍ଡ଼ରେ ପଇସା ପାଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ବହି ଲିଙ୍କ ନାହିଁ, ତାହେଲେ ଆପଣ CSC centre କିମ୍ବା ବ୍ୟାଙ୍କରେ ଯାଇ କରିନିଅନ୍ତୁ। ମାସ ସବୁ କାମ କରିନିଅନ୍ତୁ। ହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।